ଜିଲ୍ଲାର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀଙ୍କ ପୀଠରେ ଗୁରୁବାରଠାରୁ ଆରମ୍ଭ ହୋଇଛି କାଳୀପୂଜା। ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କୁ ସପ୍ତମାତୃକା ବେଶରେ ସଜ୍ଜିତ କରି ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଜି ମା ଭଦ୍ରକାଳୀଙ୍କୁ ପ୍ରଥମ ଦିବସରେ ବେଦମାତା ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ତେବେ କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ବିନା ମା ଭଦ୍ରକାଳୀଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ମାଙ୍କୁ ଦର୍ଶନ କଲେ ମହାଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ମା ହେଉଛନ୍ତି ସର୍ବଶକ୍ତିର ଆଧାର ଓ ଆଦ୍ୟଶକ୍ତି। ସ୍ତୁତି କାନରେ କନିକା ପୁରାଣ ଓ ଯୋଗିନୀ ତନ୍ତ୍ରରେ ମଧ୍ୟ ଭଦ୍ରକାଳୀ ପୀଠ ଏକ ମହାନ ଶକ୍ତିପୀଠ ରୂପେ ବର୍ଣ୍ଣିତ ହୋଇଛି। ମା କାଳୀଙ୍କ ପୂଜା ଅବସରରେ ଏହି ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ସପ୍ତମାତୃକା ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ଆଜି ପ୍ରତ୍ୟୁଷରୁ ମା ଭଦ୍ରକାଳୀଙ୍କ ବିଶେଷ ପୂଜା ଅର୍ଚ୍ଚନା ପାଇଁ ନିକଟସ୍ଥ ସାଳନ୍ଦୀ ନଦୀ ଘାଟରୁ ସେବାୟତମାନଙ୍କ ଦ୍ୱାରା ନଦୀରୁ ଜଳ ଅଣାଯାଇ ଘଟ ସ୍ଥାପନ ସହ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ତେବେ ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେଉଥିବା ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ମାଙ୍କୁ ପ୍ରଥମ ଦିବସରେ ବେଦମାତା ବେଶରେ ସଜ୍ଜିତ କରି ପୂଜା ଅର୍ଚ୍ଚନା କରାଯାଇଛି। ଏନେଇ ଆଜିଠାରୁ ମାଙ୍କ ପୀଠରେ ମହାଯଜ୍ଞ, ଚଣ୍ଡୀପାଠ, ହୋମଯଜ୍ଞ ଆୟୋଜନ କରାଯାଇଛି। ତେବେ ଆଜି ମା ଭଦ୍ରକାଳୀଙ୍କୁ ବେଦମାତା ରୂପରେ ଦର୍ଶନ କଲେ ମହାଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବୀଙ୍କର 7ଟି ରୂପ ମଧ୍ୟରୁ ବେଦମାତା ଅର୍ଥାତ୍ ଗାୟତ୍ରୀ ରୂପ ଦର୍ଶନ କଲେ ଜ୍ଞାନର ଭଣ୍ଡାର ଉଦୟ ହୋଇଥାଏ ବୋଲି ମାଙ୍କ ସେବାୟତ କହିଛନ୍ତି।
ଆଜି ମାଙ୍କର ପ୍ରଥମ ଦିବସରେ ଯଜ୍ଞର ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହେବ ସାରା ବିଶ୍ୱ କଲ୍ୟାଣ ପାଇଁ, ଏହି ଯଜ୍ଞ ଆଜି ମା ବେଦମାତା ରୂପରେ ଦର୍ଶନ ପାଉଛନ୍ତି। ସକାଳ 5ଟାରୁ ମାଙ୍କର ଆଳତି କରାଯାଇ ମାଙ୍କୁ ନୂତନ ବସ୍ତ୍ରରେ ପରିଧାନ କରାଯାଇ ମାଙ୍କର ବିଭିନ୍ନ ଆୟୁଧ ପରିଧାନ କରାଯାଇଛି। ଆଜି ମା ବେଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ବେଦମାତା ରୂପ ଦର୍ଶନ କଲେ ସମସ୍ତ ଜ୍ଞାନ ଗୁଣରେ ଅଧିକାରୀ ହେଇଥାଏ ଭକ୍ତ। ସେଥିପାଇଁ ଏହି ରୂପ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିବା। ମାଙ୍କର ସପ୍ତ ଦିବସ ବ୍ୟାପୀ ମାଙ୍କର ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ପ୍ରଥମ ଦିବସରେ ବେଦମାତା, ଦ୍ୱିତୀୟ ଦିନରେ ମହାକାଳୀ, ତୃତୀୟ ଦିନରେ ରାଜରାଜେଶ୍ୱରୀ, ଚତୁର୍ଥ ଦିନରେ ସିଂହବାହିନୀ, ପଞ୍ଚମ ଦିନରେ ଜଗଦ୍ଧାତ୍ରୀ, ଷଷ୍ଠ ଦିନରେ ମହାସରସ୍ୱତୀ, ସପ୍ତମ ଦିନରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ।
ତେବେ ମା ଭଦ୍ରକାଳୀ ବେଦମାତା ରୂପରେ ପୂଜା ପାଉଥିବା ବେଳେ କରୋନା କଟକଣା ପାଇଁ ମାଙ୍କ ପାଖରୁ ଦର୍ଶନ କରିନପାରି ଭାବ ବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଦୂରରୁ ଥାଇ ମାଙ୍କୁ ଦୁଃଖ ଜଣାଇବା ସହ ଏହି ମହାମାରୀ କରୋନା ଦୂରେଇ ଯାଉ ବୋଲି ଗୁହାରି କରିଛନ୍ତି ଶ୍ରଦ୍ଧାଳୁ।
ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ, କରୋନା କଟକଣା ପାଇଁ ଟିକେ ଦୂରରେ ଥାଇକି ଦର୍ଶନ କରୁଛୁ, ତଥାପି ବହୁତ ଖୁସି ଲାଗୁଛି। ମାଙ୍କ ଆଶୀର୍ବାଦ ପାଇଁ ଆମେ ବହୁତ ଦିନରୁ ଚାହିଁଥିଲୁ। ଏତିକି ମା ଏତିକି କୃପା କରନ୍ତୁ, ଏ ଯେଉଁ କରୋନା କଟକଣା ଅଛି ଉଠିଯାଉ, ସବୁ କରୋନା ଭଲ ହେଇ ସମସ୍ତେ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ।
ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ମା ଭଦ୍ରକାଳୀଙ୍କ ଟ୍ରଷ୍ଟ ପକ୍ଷରୁ ମାଙ୍କ ପୀଠରେ 7 ଦିନ ବ୍ୟାପୀ ସପ୍ତମାତୃକା ବେଶର ପୂଜା ଅର୍ଚ୍ଚନା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। 7 ଜଣ ସେବାୟତଙ୍କୁ ନେଇ ମାଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଥିବା ବେଳେ ମହାଯଜ୍ଞ, ଚଣ୍ଡୀପାଠ ସହ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଅନ୍ୟପକ୍ଷରେ ପୂଜା ଅର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ମନ୍ଦିର ପରିସରରେ ମାଙ୍କୁ ଦର୍ଶନ କରିପାରିବେ ନାହିଁ, ବାହାରୁ ଥାଇ ମାଙ୍କୁ ଦର୍ଶନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି।
ଆମ ମନ୍ଦିର କମିଟି ଏବଂ ଯଜ୍ଞ କମିଟିର ଏକ ନିଷ୍ପତ୍ତି ହେଇଥିଲା ଏବଂ ମନ୍ଦିରରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ କୋଭିଡ଼ ନିୟମ ଅନୁସାରେ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ 5 5 ଜଣ ପୁରୁଷ ଏବଂ 5 5 ଜଣ ମହିଳା ଭକ୍ତଙ୍କୁ ବ୍ୟାରିକେଡ଼ ମାଧ୍ୟମରେ ଦର୍ଶନ ସୁଯୋଗ ଦେବା ପାଇଁ ଆର ବର୍ଷ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା ପ୍ରଶାସନ। କିନ୍ତୁ ଏ ବର୍ଷ ଆମ ଅନୁରୋଧର ରକ୍ଷା କରି 100 ଫୁଟ ଦୂରରୁ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେଇଛି ପ୍ରଶାସନ।
ମା ଭଦ୍ରକାଳୀଙ୍କ ପୀଠରେ 7 ଦିବସ ବ୍ୟାପୀ ମହାପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ଭିତରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ ମାନସ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।